ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ। ପୋଖରୀପୁଟ ଲିଙ୍ଗରାଜବିହାରସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଅଛି। ଏହି ପାଳନ ଅବସରରେ ମୁଖ୍ୟ ଅତିଥି ରୂପେ ବିଜେପି ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ପତାକା ଉତ୍ତୋଳନ କରି ବିଦ୍ୟାଳୟର କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ ଦେଶ ଓ ଜାତି ଉପରେ ନିଜ ବକ୍ତବ୍ୟ ରଖି ଉଦ୍ବୋଧନ କରାଇଥିଲେ।
ପାଇଁ ଏଇଟା ଗୋଟେ ଗର୍ବ ଗୌରବର ଦିନ, ଉତ୍ସବର ଦିନ, ଉତ୍ସାହର ଦିନ। କିନ୍ତୁ ତା ସହିତ ଆମକୁ ସ୍ୱାଧୀନତା ସହ ଯୋଉ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱକୁ ମଧ୍ୟ ଆମେ ନିର୍ବାହ କରିବାକୁ ସମସ୍ତେ ଶିଖିବା ଦରକାର। ବିଶେଷ ଭାବରେ ଏ ନୂଆ ପିଢି ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ସମାଜ ପାଇଁ ଏବଂ ଆମ ପରିବାର ପାଇଁ ଯୋଉ ଆମର ଦାୟିତ୍ୱ ରହିଛି, ୟାର ବିକାଶରେ ଆମେ ବିକାଶର ସୂତ୍ରଧାର ହବା, ଭଲ ମଣିଷ ହବା, ଦେଶକୁ, ଆମ ରାଜ୍ୟକୁ, ଆମ ସମାଜର ମୁଣ୍ଡ ଉପରକୁ ରଖିବା। ଆମେ ଦେଶ ପାଇଁ କିଛି ଭଲ କାମ କରିକି ଆମ ନାଁ, ଯେମିତି ଆମେ ଆଜି ଗାନ୍ଧିଜୀ, ଲାଲା ଲଜପତ ରାୟ, ସୁଭାଷ ବୋଷ, ରାଣୀ ଝାନ୍ସୀଙ୍କୁ ମନେ ପକଉଛେ, ସେମାନେ ଦେଶ ପାଇଁ ବଳିଦାନ ଦେଇଥିଲେ ବୋଲି, ସେଭଳି ଆମେ ମଧ୍ୟ ଛୋଟ ହଉ ବଡ ହଉ କିଛି କାମ ସେମିତି କରିକି ଯିବା, ଯୋଉଥିପାଇଁ କି ଆମ ପରେ ଆମକୁ ଲୋକ ମନେ ପକେଇବେ। ଏତିକି ମୋର କୁନି କୁନି ପିଲାଙ୍କୁ ସନ୍ଦେଶ ଦବାର।
ଏବଂ ମୁଖ୍ୟ ବକ୍ତା ରୂପେ ଦେବରାଜ ପ୍ରଧାନ ପିଲାମାନଙ୍କୁ ଭାଷଣ ମାଧ୍ୟମରେ ଉତ୍ସାହିତ କରାଇଥିଲେ। ଏଥିସହ ବିଦ୍ୟାଳୟର ସମ୍ପାଦକ ରମେଶ ଚନ୍ଦ୍ର ମହାନ୍ତି ଓ ପ୍ରଧାନ ଆଚାର୍ଯ୍ୟା ରୀତା ପଟେଲ ଏହି ସୁନ୍ଦର ଦିବସଟିକୁ ନିଜର ସୁଚେଷ୍ଟା ଦ୍ୱାରା ସଫଳ କରାଇଥିଲେ। ଏଥିସହ ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା, ଗୁରୁଜୀ ଗୁରୁମାମାନେ ମଧ୍ୟ ନିଜ ପ୍ରୟାସ ବଳରେ ଶିଶୁ ଭାଇ ଭଉଣୀମାନଙ୍କୁ ନୃତ୍ୟ, ସଙ୍ଗୀତ, ଭାଷଣ ପାଇଁ ପ୍ରସ୍ତୁତ କରାଇ ବିଦ୍ୟାଳୟକୁ ଗୌରବମଣ୍ଡିତ କରିଅଛନ୍ତି। ଏଥିସହ ଆମର ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କ ସହ ବିଦ୍ୟାଳୟର ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟା, ଗୁରୁଜୀ ଗୁରୁମା ଓ ଶିଶୁ ଭାଇ ଭଉଣୀମାନେ ବୃକ୍ଷରୋପଣ କରି ଆଜିର ଦିନଟିକୁ ଅତ୍ୟନ୍ତ ଗୌରବ ମନେ କରିଅଛନ୍ତି।
In class 2, I would like to speak a few words on Independence Day. Today, on the 15th August 2023, we all have gathered here to celebrate the Independence Day of our nation. Independence Day marks the end of British rule in 1947. We celebrate Independence Day annually on 15th August in our country.
सुजलां सुफलां मलयज शीतलां सस्यश्यामलां मातरं वन्दे मातरम्। हम जिएंगे और मरेंगे ऐ वतन तेरे लिए, दिल भी है जान भी देंगे ऐ वतन तेरे लिए।
Bureau report, ଭିଓଡି ଟିଭି।